ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମର ଚାଲିଥିଲା କ୍ଲାସ୍ 8, 9, 10 କ୍ଲାସ୍ ତ ଚାଲିଛି, ରେଗୁଲାର ଚାଲିଛି। ଆଉ ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ଟାକୁ ଆମର କ'ଣ କରାହେଉଛି ନା ଟ୍ରୁଥ୍ ଷ୍ଟଡ଼ିରେ ଆମେ ସେ ସବଜେକ୍ଟ ଗୁଡ଼ାକ ଆଣିବୁ, କେବଳ ମ୍ୟାଥମେଟିକ୍ସଟାକୁ ଆଣିବୁ, +2 first year, second ଇୟର୍ରେ ପଢ଼େଇବୁ। ତ ତା ପାଇଁ ଆମର ଅଛନ୍ତି MSc MPhil ମ୍ୟାଥମେଟିକ୍ସରେ ଅଛନ୍ତି ଆମ ସାର୍ ଜଣେ, ସେ ଆସିକି ପଢ଼େଇବେ। ଆମର ସିଲାବସ୍ଟା ମୁଁ ଖାଲି ଡିସ୍କସନ୍ କରିଦେଉଛି, କ'ଣ କ'ଣ ତୁମର ସିଲାବସ୍ ସବୁ ଅଛି। ଆଉ ତୁମେ କ'ଣ କର ନା ଏ ସେସନ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଯେଉଁମାନେ ସବୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ତାଙ୍କ ପାଖକୁ ସବୁ ସେୟାର କର। ଦେଖ, ତୁମେ ପିଲା ସାଇନ୍ସ ଆଉ ଆର୍ଟ୍ସରେ ବି ରଖୁଛନ୍ତି ମ୍ୟାଥମେଟିକ୍ସ, ଆଉ ସାଇନ୍ସରେ ତ ପିଲା ତ କମ୍ପଲସରି ମ୍ୟାଥମେଟିକ୍ସଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନା। ତେଣୁ କ'ଣ କରିବ ନା ଦେଖ, ତୁମ ମ୍ୟାଥରେ ଫାର୍ଷ୍ଟ ଆସିବ ଛଅଟା ୟୁନିଟ୍ ଆସିବ, ୟୁନିଟ୍ ୱାଇଜ୍ ତୁମର ପଢ଼ାଯିବ, ହେଲା କି? ଛଅଟା ୟୁନିଟ୍ କ'ଣ ଆସିବ ନା ଫାର୍ଷ୍ଟ ୟୁନିଟ୍ରେ ଆସିବ set and function. Set and ଫଙ୍କସନ୍ରେ first ତୁମକୁ ଦେଖାଯିବ କ'ଣ ନା ସେଟ୍ ଆଉ ରିଲେସନ୍ ଫଙ୍କସନ୍ ଆଉ କ'ଣ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତାପରେ ଆସିବ ଆଲଜାବ୍ରା ସେକ୍ସନ୍। ଆଲଜାବ୍ରାରେ ତୁମର ଟିକେ ଅଧିକ ଅଛି ଟପିକ୍। ଦେଖ, ମ୍ୟାଥମେଟିକାଲ ଇଣ୍ଡକ୍ସନଟା ଦେଖାଯିବ, ତାପରେ ଆସିବ କମ୍ପ୍ଲେକ୍ସ ନମ୍ବର ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାପରେ ଆସିବ ଲିନିୟର ଇନ୍ଇକ୍ୱାଲିଟିଜ୍ ଆଉ ପାରାମୁଟେସନ୍ସ ଆଣ୍ଡ କମ୍ବିନେସନ୍ସ, ଆଉ କ'ଣ ଆସିବ ବାଇନୋମିଆଲ ଥିଓରମ୍ ଆଉ ସିକ୍ୱେନ୍ସ ଆଣ୍ଡ ସିରିଜ୍, ହେଲା କି? ତାପରେ ଆସିବ କୋଅର୍ଡିନେଟ୍ ଜୋମେଟ୍ରିରେ। କୋଅର୍ଡିନେଟ୍ ଜୋମେଟ୍ରିରେ ତୁମର କ'ଣ ଆସିବ ନା ଷ୍ଟ୍ରେଟ୍ ଲାଇନ୍ସ ଆଉ କନିକ୍ ସେକ୍ସନ୍ସ ଆଉ ଥ୍ରୀ ଡାଇମେନସନ୍, 3D, ହେଲା କି? 3D picture ନୁହେଁ ରେ ବାବା, ଇଏ 3D କ'ଣ ନା ଯେକୌଣସି ବସ୍ତୁ ଗୁଡ଼ା କ'ଣ ତାର ତିନିଟା ଡାଇମେନସନ୍ ଥିବ, କ'ଣ ହାଇଟ୍ ଆଉ ଲେନ୍ଥ ଆଉ ବ୍ରିଡ୍ ଯେଟା ଥିବ ସେଇଟା କ'ଣ ହେଉଛି 3D କୁହାଯାଏ ନା। ତାପରେ ଆସିବ କ'ଣ ନା ୟୁନିଟ୍ 4ରେ ଆସିବ କାଲକୁଲସ୍। କାଲକୁଲସ୍ରେ ଆସିବ କ'ଣ ନା ଲିମିଟ୍ସ ଆଣ୍ଡ କଣ୍ଟିନ୍ୟୁଟି ଆଉ କ'ଣ ଆଉ ଡେରିଭେଟିଭ୍ସ। ତାପରେ ଆସିବ ୟୁନିଟ୍ 5ରେ କ'ଣ ଆସିବ ନା ମ୍ୟାଥମେଟିକାଲ ରିଜନିଂ। କ'ଣ ଆସିବ? Mathematical reasoning. Unit 6ରେ ଆସିବ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି। ପ୍ରୋବାବିଲିଟି ଜାଣିଥିବ ତୁମେ, କ୍ଲାସ୍ 10ରେ ହାଲକା ବି ଦେଖିଥିବ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି। ସମ୍ଭାବ୍ୟତାଙ୍କ ଜାଣିଥିବ ହାଲକା ଓଡ଼ିଆରେ ବି, ନୁହଁ କି? ତେଣୁ ତୁମର ଏ କ୍ଲାସ୍ଟା କ'ଣ ହେବ ନା ଓଡ଼ିଆ ଲାଙ୍ଗୁଏଜ୍ ବେସ୍ରେ ହେବ, କିଛି ଅସୁବିଧା ନାହିଁ। ତେଣୁ ଆମର ଓଡ଼ିଆ ମିଡ଼ିୟମ୍ ପିଲା ଯେତିକି ସବୁ ଧରାଯାଉ ରହୁଛନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ସାଇନ୍ସରେ। ତେଣୁ କିଛି ଚିନ୍ତା କରିବାର ନାହିଁ, ଓଡ଼ିଆରେ ହିଁ ଲାଙ୍ଗୁଏଜ୍ ରହିବ, ଆପଣ ବୁଝେଇବା ଲାଙ୍ଗୁଏଜ୍ ଓଡ଼ିଆ ରହିବ, ତେଣୁ ଚିନ୍ତା କରିବାର କିଛି ନାହିଁ। ଆମ କ୍ଲାସ୍କୁ କ'ଣ କରନ୍ତୁ ନା ସେ ଆମର ଏଇ ସେକ୍ସନଟାକୁ ସେୟାର କରନ୍ତୁ, ଯେତେ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି ତାଙ୍କ ପାଖକୁ ଯେମିତି ପହଞ୍ଚି ପାରିବ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍। ଆମର ନେକ୍ସଟ ଗୁରୁବାର ଠାରୁ ଆମର କ'ଣ ହେଇଯିବ ନା କ୍ଲାସ୍ଟା ଆରମ୍ଭ ହେଇଯିବ। ଅର୍ଥାତ୍ କେତେ ତାରିଖ ହେଉଛି ନା 5 ତାରିଖ, 6 ତାରିଖ ପାଖରୁ, 6 ତାରିଖ ପାଖରୁ କ'ଣ ହେଇଯିବ ନା କ୍ଲାସ୍ଟା ଆମର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଗୋଟେ ଗୋଟେ ଭିଡ଼ିଓ ଆରମ୍ଭ ହେଇଯିବ ଛଡ଼ା ହେବାର, ହେଲା କି? ତ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଭିଡ଼ିଓ 6 ତାରିଖ ପାଖରୁ ଆମର ଗୋଟେ ଗୋଟେ ଛାଡ଼ିଦେବୁ। ତେଣୁ ସେସନ୍ଟାକୁ ସେୟାର କରନ୍ତୁ। Thank you, bye bye.